ପଶ୍ଚିମାଞ୍ଚଲ ଏକତା ମଞ୍ଚ। ପଶ୍ଚିମାଞ୍ଚଲ ଏକତା ମଞ୍ଚ ଗୁରୁ ସତ୍ୟନାରାୟଣ ବହିଦାରଙ୍କର
ଗୁଲଦସ୍ତା ସେଟ୍ କରିଦିଅନ୍ତୁ, ଫୁଲ ଗୁଲଦସ୍ତା ସେଟ୍ କରିଦିଅନ୍ତୁ।
ଟିକେ ଟିକେ इसको भी रखो।
ଜୟ ମା ସମଲେଇ। ପଶ୍ଚିମାଞ୍ଚଲ ଏକତା ମଞ୍ଚ ତରଫରୁ ଆମର ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଉଧେ ଆମେ 8 ବଛର ହେଲା ସମ୍ବଲପୁରୀ ଦିନ 1 ଅଗଷ୍ଟକେ କରିକରି ଆସୁଛୁ। ଏଇ ବଛରେ ବି ଆମେ ସମ୍ବଲପୁରୀ ଦିନକେ ବଡ଼ା ଉଷ୍ଣାକେ ମାନବାର୍ ଲାଗି ଗୋଟେ ମନ ବନେଇଛୁ। ଏଥିର୍ ଉଧେ ଆଜି ଆମର ଗହଣରେ ଆମେ ସମସ୍ତଙ୍କୁ ଡାକିଛୁ, ଆମର ସାମ୍ୱାଦିକ ଭାଇମାନଙ୍କୁ, ଭଉଣୀମାନଙ୍କୁ, ଯେନ୍ମାନେ କି ଏ ସମ୍ବଲପୁରୀ ଲୋକ ସଂସ୍କୃତି, କଳା ଏବଂ ଐତିହ୍ୟ, ସଂସ୍କୃତି, ପରମ୍ପରା ଯାହା ବି ଅଛି, ଏସବୁକେ ପ୍ରଚାର ପ୍ରସାର କରବାର୍ ଲାଗି ପଶ୍ଚିମାଞ୍ଚଲ ଏକତା ମଞ୍ଚ ତାର ଯେନ୍ ଗୋଟେ ଲକ୍ଷ୍ୟ ରଖିଛି, ଆଗକେ ଆହୁରି ବହୁତ ବଢ଼ିଆ ହେବା, ଆମର ନିଜର ଅସ୍ମିତାକେ, ସମ୍ବଲପୁରୀ ମାଟିର ଅସ୍ମିତାକେ ବଜାୟ ରଖବା, ସେଥିର୍ଲାଗି ଗୋଟେ ପ୍ରୟାସ ଚାଲିଛେ। ଏଥିରୁଧେ ଆସିଥିବା ସମସ୍ତ ସାମ୍ୱାଦିକ ଭାଇ ଭଉଣୀମାନକେ ମୋର ନମସ୍କାର, ଶୁଭେଚ୍ଛା ଆର୍ ଅଭିନନ୍ଦନ ଜଣାଉଛେ। ମୁଇଁ ବିବେକାନନ୍ଦ ମିଶ୍ର, ପଶ୍ଚିମାଞ୍ଚଲ ଏକତା ମଞ୍ଚର ଅର୍ଥ ସଂଯୋଜକ। ଆଉ ଏଇ ଆଉ ସୂଚନା ଆମେ ଦେବୁ ଯେ ଆଗାମୀ କାର୍ଯ୍ୟକ୍ରମ ବିଷୟରେ ଯେନ୍ ଯେନ୍ ଜିନିଷ ଆମେ କରବାର୍ ଲାଗି ଯାଉଛୁଁ ଏଇ ବଛରେ, ସେ ବିଷୟରେ ଆପଣମାନଙ୍କୁ ସୂଚନା ଦେବାର୍ ଲାଗି ମୁଇଁ ଆମର ଯିଏ ଅଛନ୍ ଜିଲ୍ଲା ସଂଯୋଜକ ରାଜେଶ ପାଢ଼ୀ ମହୋଦୟଙ୍କୁ ଅନୁରୋଧ କରମି, ସେ ଆପଣମାନଙ୍କୁ ସେ ସୂଚନା ଦେବେ। ତାପରେ ଆମର ଅନ୍ୟାନ୍ୟ ଯେଉଁ ଆମର ଅଛନ୍, ଆମର ଗହଣରେ ଅଛନ୍ ଆମର ଆଲୋକ ପାଣିଗ୍ରାହୀ, ଯିଏକି କଲଚରାଲ ସେକ୍ରେଟାରୀ, ଆମର ଗହଣରେ ଅଛନ୍ ଆମର ଇଏ ଜିଲ୍ଲା ସଂଯୋଜିକା ମହିଳା ୱିଙ୍ଗସର ସୁଜାତା ମିଶ୍ର, ଆମର ଭାଇ ସତ୍ୟନାରାୟଣ ପଣ୍ଡା, ଏମାନେ ସମସ୍ତେ ଅଛନ୍। ସେମାନେ ତାଙ୍କର ମତାମତ ରଖିବେ। ତାପରେ ଆପଣମାନଙ୍କର ଯେନ୍ଟା ପ୍ରଶ୍ନ ହେବା, ସେ ପ୍ରଶ୍ନକେ ଆମେ ଆପଣମାନଙ୍କର ସାମ୍ନାରେ ଉତ୍ତର ରଖମୁ। ଏଇଟା ହେଉଛି ଆଜି ମୁଁ ଅନୁରୋଧ କରମି, ଏଟାକେ ଆଗକେ ବଢ଼ାବାର୍ ଲାଗି ଆମର ରାଜେଶ ପାଢ଼ୀ ମହୋଦୟକେ ଅନୁରୋଧ କରମି, ସେ ଆପଣମାନଙ୍କୁ ସବିଶେଷ ବିବରଣୀ ପ୍ରଦାନ କରିବେ।
ଜୟ ମା ସମଲେଇ। ସମସ୍ତଙ୍କୁ ସ୍ୱାଗତ। ପଶ୍ଚିମାଞ୍ଚଲ ଏକତା ମଞ୍ଚ ତରଫରୁ ଆପଣ ସମସ୍ତଙ୍କୁ, ଆମର ପରିବାର ସମସ୍ତଙ୍କୁ ସ୍ୱାଗତ କରୁଛୁ। ସାର୍ ଯେନ୍ କଥା କହିଲେ ଯେ ଆମେ ଗଲା 8 ବଛର ହେଲାନ ପଶ୍ଚିମାଞ୍ଚଲ ଏକତା ମଞ୍ଚ ଝାରସୁଗୁଡ଼ା ତରଫରୁ ସମ୍ବଲପୁରୀ ଦିନ ସଫଳ ଭାବେ ଆୟୋଜନ କରି ଆସୁଛୁ। ଆଉ ଇ ବର୍ଷର ବି ଆଶା ରଖିଛୁ, ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଥି ନିଶ୍ଚୟ ଆହୁରି ଭଲ ଭାବେ କର୍ମା, ମନାମା। ଆଉ ସବୁଥିରୁ ବଡ଼ ଜିନିଷ ହେଲା, ଆମେ ଯାହା ବି ପାଳନ କର୍ମୁ, ସମ୍ବଲପୁରୀ ଦିନକେ ମନାମୁ, ସେଟା କିଛି ଲୋକ ଯେନ୍ମାନେ ସେ ଜାଗାତେ ଆମର ସାଙ୍ଗେ ସାମିଲ ହେବେ, ସେମାନେ ଦେଖିପାରିବେ, ଉପଭୋଗ କରିପାରିବେ। କିନ୍ତୁ ଜଣେ ଭାରତ ବାହାରେ ବି ଯଦି ଜଣେ ଥାଇକରି ଆମର ଏ ଦିନକେ ଉପଭୋଗ କରିପାରବା, ତ ସେ ମାଧ୍ୟମ ହଉଛନ୍ ଆପଣମାନେ। ଆମେ ଯଦି 10,000 ଲୋକକୁ ପହଞ୍ଚେଇ ପାରମୁ, ଆପଣ 10 କରୋଡ଼ ଲୋକକୁ ପହଞ୍ଚେଇ ପାରିବାର କ୍ଷମତା ଆପଣମାନଙ୍କର ନ ଅଛି। ତ ସେ ବୋଧେ ଆଜି ଗୋଟେ ଆମେ ପ୍ରେସମିଟ୍ ଡାକିଛୁ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ଧନ୍ୟବାଦ। ଆମର ଅନୁରୋଧ ରକ୍ଷା କରି କରି ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଛନ୍ ଆମକୁ, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ପ୍ରତି ବଛର ଲେଖେ ଇ ବଛର ବି ଶୋଭାଯାତ୍ରା ଆଉ ତା ସାଙ୍ଗେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ସ୍କୁଲ, କଲେଜ ସମସ୍ତଙ୍କୁ ଛୁଇଁବାର୍କେ ଆମେ ଚେଷ୍ଟା କରିଛୁ। ଆଉ 1 ତାରିଖ, ଅଗଷ୍ଟ 1 ତାରିଖ ଗୁରୁ ସତ୍ୟନାରାୟଣ ପରିଡ଼ା, ଯିଏକି ସମ୍ବଲପୁରୀ ଭାଷା ସାହିତ୍ୟର ଉଦ୍ୟୋକ୍ତା ଭିତରୁ ଗୋଟେ ସବୁଥିରୁ ସଫଳ ଲୋକ ହିସାବରେ ସେ ଗଣିତ ହଉଛନ୍ ଆଜିକା, ତାଙ୍କର ଜନ୍ମଦିନକେ ତା ସାଙ୍ଗେ ସାଙ୍ଗେ ସମ୍ବଲପୁରୀ ଭାଷା ସାହିତ୍ୟ ସବୁ ଜିନିଷର ପ୍ରଚାର ପ୍ରସାର ଲାଗି 1 ଅଗଷ୍ଟକେ ସମ୍ବଲପୁରୀ ଦିନ ହିସାବରେ ମନାବା ଲାଗି ଆମେ ଆଗାମୀ ପିଢ଼ିକେ ଦେବା ଲାଗି, ତାର ସାଙ୍ଗେ ସାଙ୍ଗେ ସବୁ ଆମର ସଂସ୍କୃତିକେ ସବୁ ଭାଷାଭାଷୀ ଲୋକମାନଙ୍କୁ ଆଗାମୀ ପିଢ଼ିକେ ପହଞ୍ଚାବାର ଲାଗି ଯେନ୍ ଚେଷ୍ଟା କରିଛୁ, ସେଟା ଆମର କନକ ଦୁର୍ଗା ମନ୍ଦିର ନୁ ସକାଳୁ 9 ବଜେ ଗୋଟେ ଶୋଭାଯାତ୍ରା ଆରମ୍ଭ ହେବା। ଆରମ୍ଭ ହୋଇକରି ଶୋଭାଯାତ୍ରାରେ ଆମେ ବିଭିନ୍ନ ସ୍କୁଲ, କଲେଜ, ଆମର ଇ ଅଞ୍ଚଳର କଳାକାରମାନଙ୍କୁ, ଇ ଅଞ୍ଚଳର ବାଦ୍ୟକାରମାନଙ୍କୁ, ତା ସାଙ୍ଗେ ସାଙ୍ଗେ କିଛି ବାହାରର କଳାକାରମାନଙ୍କୁ ଆମେ ନିମନ୍ତ୍ରଣ କରିଛୁ, ଯେଉଁମାନେ ସେମାନେ ତାଙ୍କର କଳା ପରିବେଷଣ କରିବେ, ଝାଙ୍କି ହିସାବରେ ବାହାରିବେ। ଆଉ ସମ୍ପ୍ରଦାୟ ଆପଣମାନେ ଜାଣିଥିବେ, ଝାଞ୍ଜ ପାର୍ଟି, ଘଣ୍ଟ ପାର୍ଟି, ବିଭିନ୍ନ କାର୍ଯ୍ୟକ୍ରମ ମାନେ ହେବା। ସେନୁ ବାହାରି କରି ଆମେ ମଙ୍ଗଳ ବଜାର ସ୍ପୋର୍ଟସ ଅଡିଟୋରିୟମ ସେନ୍କେ ଆମେ ସମସ୍ତେ ପହଞ୍ଚିବୁ। ସେନ ପହଞ୍ଚିଲା ପରେ ସେନ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ, ବହୁତ ପ୍ରକାର କାର୍ଯ୍ୟକ୍ରମ ରହିଛେ। ଆଉ ସେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ କାଣା କାଣା ରହିଛେ, ଦିନ ଯାକ କାଣା କାଣା ପ୍ରୋଗ୍ରାମ ହେବା, ସେ ବାବଦକେ ଆମକୁ ଜଣାବେ ଆମର ଯେନ୍ ସାଂସ୍କୃତିକ କାର୍ଯ୍ୟକ୍ରମର ଯିଏ ହେଡ୍ ଅଛନ୍ ଆମର ଆଲୋକ ଚନ୍ଦ୍ର ଭାଇ, ସେ ଆପଣଙ୍କୁ ସବିଶେଷ ଜାନକାରୀଟା ଦେବେ।
ମୁଇଁ ପଶ୍ଚିମାଞ୍ଚଲ ଏକତା ମଞ୍ଚ ଝାରସୁଗୁଡ଼ାର ସାଂସ୍କୃତିକ ସଂଯୋଜକ। ଆଉ ଆମର ଯେନ୍ 1 ଅଗଷ୍ଟ ସମ୍ବଲପୁରୀ ଦିନ ପାଳନ କରାହେବା ମଙ୍ଗଳବଜାର ସ୍ପୋର୍ଟସ କମ୍ପ୍ଲେକ୍ସ ଅଡିଟୋରିୟମରେ, ସେନେ ପ୍ରଥମ ଆମର ଶୋଭାଯାତ୍ରା ସେନକେ ପହଞ୍ଚିଲା ପରେ ପ୍ରଥମ ଆମେ ଦୀପ ପ୍ରଜ୍ୱଳନ କରମୁ। ତାରପରେ ଆମର ସମ୍ବଲପୁର ପଡ଼ିଆବାହାଲନୁ ଗୋଟେ ଅନୁଷ୍ଠାନ ଆସୁଛନ୍, ସ୍ୱୟଂ ସାଂସ୍କୃତିକ ଅନୁଷ୍ଠାନ, ସେମାନେ ଲାଇଭ୍ ପରଫର୍ମାନ୍ସ କରିବେ ସେ ଜାଗାଥି। ତାଙ୍କର ଷ୍ଟାର୍ଟିଂ ଗୋଟେ ଭଜନ ହେବା। ତାପରେ ଝାରସୁଗୁଡ଼ାରେ ଆମର ଯେତିକି ବିଭିନ୍ନ ସ୍କୁଲ ଆଉ କଲେଜ ଅଛି, ତାଙ୍କର ଯେତିକି ଷ୍ଟୁଡେଣ୍ଟ ମାନେ ଅଛନ୍, ଛୁଆମାନେ, ତାଙ୍କର ସବୁ ଗ୍ରୁପ୍ ଡ୍ୟାନ୍ସ ପରଫର୍ମାନ୍ସ ଅଛି। ତା ସାଙ୍ଗେ ଆମର ଝାରସୁଗୁଡ଼ାର ଯେନ୍ ଲୋକାଲ ଆର୍ଟିଷ୍ଟ ମାନେ ଅଛନ୍, ତାଙ୍କର ଦ୍ୱାରା ଆମେ ଗୀତ ପରିବେଷଣ କରିବେ, ସେଟା ଶୁଣିପାରମା। କିଛି ଯେନ୍ କମେଡ଼ି କରିବେ, କମେଡ଼ିଆନ୍ ଯେନ୍ମାନେ ଅଛନ୍, କମେଡ଼ି ହେବା। ତାପରେ ସେକେଣ୍ଡ ହାଫ୍ରେ ଆମର ଯେତ୍କି ବି ଝାରସୁଗୁଡ଼ାରେ ପ୍ରାଇଭେଟ୍ ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍ ଅଛି, ତାଙ୍କ ଦ୍ୱାରା ଡ୍ୟାନ୍ସ ପ୍ରୋଗ୍ରାମ ହେବା, ଗ୍ରୁପ୍ ଡ୍ୟାନ୍ସ। ଆଉ ସନ୍ଧ୍ୟାଥି ଗୋଟେ ବିଶେଷ ଆକର୍ଷଣ ଅଛି, ସମ୍ବଲପୁରୀ ପିନ୍ଧନ ଉଡ଼ନକେ ନେଇକରି ଗୋଟେ କାର୍ଯ୍ୟକ୍ରମଟେ ଅଛି, ସମ୍ବଲପୁରୀ ଫ୍ୟାସନ୍ ଶୋ, ଯେନ୍ଟାକି ଝାରସୁଗୁଡ଼ାର ଲହରମନି ସମ୍ବଲପୁରୀ ଫ୍ୟୁଜନ୍ ଏକାଡେମୀ ତରଫରୁ କରାହେଉଛି। ଆମର ଦିନ ଭରର ପ୍ରୋଗ୍ରାମର ବିବରଣୀ ଏଇଟା।
ଆମର ସାଙ୍ଗେ ଅଛନ୍ ଜିଲ୍ଲା ମହିଳା ସଂଯୋଜିକା ସୁଜାତା ମିଶ୍ର ବୋହୁ, ସେ ଆମର ଅତିଥି ପରିଚୟ ଦେବେ। ଆମେ କାହା କାହାକେ କାଣା କରୁଛୁ, ସେ ଅତିଥି ପରିଚୟ ଦେବେ। ହଁ, କମ୍ପିଟିସନ୍ ଆମର କାଣା କାଣା ପ୍ରତିଯୋଗିତା ହେବା, ସେ ଦାୟିତ୍ୱ ସେ ନେଇଛନ୍, ସେ ସବୁ ତାର।
ଧନ୍ୟବାଦ ଆଜ୍ଞା। ଜୟ ମା ସମଲେଇ। ମା ମାଟିର୍ ଲାଗି ଦିନଟେ ଆସିছে, ଆମେ ସମସ୍ତେ ମିଳିମିଶିକିରି ବହୁତ ଖୁସିରେ ସେଟାକେ ମନାମା। ଆଉ ପଶ୍ଚିମାଞ୍ଚଲ ଏକତା ମଞ୍ଚ ତରଫରୁ ଯେନ୍ ଆମେ କରୁଛୁଁ, ସେଦିନ ଅଗଷ୍ଟ 1 ତାରିଖ ଗୁରୁ ସତ୍ୟନାରାୟଣ ପରିଡ଼ାଙ୍କର ଜନ୍ମ ଦିବସ ଉପଲକ୍ଷେ ଆମେ ପାଳନ କରୁଛୁଁ। ସେଥିରେ ଆମର ତରଫରୁ କେତେଟା କମ୍ପିଟିସନ୍ ହେଇଯାଇଛେ ଆଉ କେତେଟା କମ୍ପିଟିସନ୍ ହେବାର ଅଛି। ତ ପହିଲା ଆମେ ତ କରିଥିଲୁ କବିମାନଙ୍କ ସମ୍ମିଳନ ଗୋଟେ କରାହେଇଥିଲା, ସେଥିରେ କବିମାନଙ୍କୁ ଆମେ ଷ୍ଟେଜ୍ ଉପରେ ସମ୍ମାନିତ କରମୁ। ତାର ନେକ୍ସଟ ସଣ୍ଡେରେ ଆମେ କରିଥିଲୁ drawing competition, elocution competition, quiz competition, ଆଉ ଆମର drawing, elocution, quiz, fancy dress ଆଉ ପ୍ରବନ୍ଧ ଲେଖବାରଟା କରାହେଇଛେ। ସେଥିରେ କୃତି ପ୍ରତିଯୋଗୀମାନଙ୍କୁ ଆମେ ସେଇଦିନ ଷ୍ଟେଜ୍ରେ ସମ୍ମାନିତ କରମୁ ଆଉ ସବୁ ଛାତ୍ରଛାତ୍ରୀମାନଙ୍କୁ ବି ଆମେ ସାର୍ଟିଫିକେଟ୍ ମାନେ ଦେମୁ। ତାରପରେ ଆମର ଗୋଟେ ହୁଲହୁଲି ଆଉ ରଙ୍ଗୋଲି ପ୍ରତିଯୋଗିତା ପ୍ରତିବର୍ଷ ହେସି ଆଉ ଇ ବର୍ଷ ବି ହେବା। ତ ସେଟା ଆମର ହେଇ ସ୍ପୋର୍ଟସ କମ୍ପ୍ଲେକ୍ସ ଭିତରେ ହେବା, ଯେ ମଙ୍ଗଳ ବଜାର ଅଡିଟୋରିୟମର ସେ ପ୍ରାଙ୍ଗଣରେ ହେବା। ଆଉ ଆମେ ସମସ୍ତେ ସେଠି ଆମର ମହିଳାମାନେ ତ ଦାୟିତ୍ୱ ନେଇଛୁ ଆଉ ସେଟା ସୁରୁଖୁରୁ ଭାବେ କର୍ମୁ। ଆଉ ସବୁ ପ୍ରତିଯୋଗୀମାନଙ୍କୁ ଆମେ ସେଇ ସନ୍ଧ୍ୟାରେ ଆମେ ସମ୍ମାନିତ କରାଯିବା ସେତେବେଳେ। ଆଉ ଗୋଟେ ମାନେ ଇନଷ୍ଟାଣ୍ଟ କୋଶ୍ଚିନ୍ର ଗୋଟେ ରାଉଣ୍ଡ ଅଛେ, ଯେ ଯେତ୍କି ବି ଦର୍ଶକମାନେ ଆସିବେ, ସେମାନଙ୍କୁ ସେଠାନେ ଗୋଟେ ଗୋଟେ କୋଶ୍ଚିନ୍ ପଚରାଯିବା ଆଉ ସେନେ ଗୋଟେ ଗୋଟେ ଆମେ ସେମାନଙ୍କୁ ଗୋଟେ ଗୋଟେ ଗିଫ୍ଟ ଆମେ ପ୍ରଦାନ କରମୁ। ତ ଆମର କମ୍ପିଟିସନ୍ ଏତ୍କି ଅଛେ। ଆଉ ଆସୁନ୍ ଆମେ ସମସ୍ତେ ମିଳିମିଶିକିରି ଇ ଜାକ ଜମକ ଥି ଆମର ଇ ଉତ୍ସବକେ ମନାମା। ଭେଦଭାବ ଜାତିଗତ ହଉ କି ଦଳଗତ ହଉ କି ରାଜନୀତିଗତ ହଉ, ସବୁକେ ଆମେ ଦୂର କର୍ମା ଆଉ ସମସ୍ତେ ଏକତ୍ରିତ ହେଇକିରି ଏଟାକେ ମନାମା। ଧନ୍ୟବାଦ।
ଆମର ସାଙ୍ଗେ ଏ ବଛର ଆମର ମଞ୍ଚର ଶୋଭା ବଢ଼ାବାର ଲାଗି ଆମର ସାଙ୍ଗେ ରହୁଛନ୍ ପଦ୍ମଶ୍ରୀ ମିତ୍ରଭାନୁ ଗୌତିଆ, ପଦ୍ମଶ୍ରୀ ହଳଧର ନାଗ ଆଜ୍ଞା। ତାର ସାଙ୍ଗେ ସାଙ୍ଗେ ଏକ ଟଙ୍କିଆ ଡକ୍ଟର ଭାବେ ଯେ ସାରା ଭାରତରେ ନାଁ କରି ସାରିଲେନ ଡକ୍ଟର ଶଙ୍କର ରାମଚନ୍ଦାନୀ। ତାର ସାଙ୍ଗେ ରହୁଛନ୍, ଆପଣମାନେ ଜାଣିଥିବେ, ଦୁଃଖୀଶ୍ୟାମ ଷଡ଼ଙ୍ଗୀ ବୋଲିକରି ଗୋଟେ ଦୀପ, ମାନେ ଜନ୍ମରୁ ଯିଏ ପୋଲିଓଗ୍ରସ୍ତ ଅଛନ୍, ସେ ଝାରସୁଗୁଡ଼ାକେ ବି ବହୁତ ପ୍ରୋଗ୍ରାମକେ ଆସି ସାରିଲେନ, କାର୍ଯ୍ୟକ୍ରମକେ ଆସି ସାରିଲେନ। ତ ତାଙ୍କୁ ଆମେ ଅନୁରୋଧ କରିଥିଲୁ, ସେ ବି ବଲାଙ୍ଗୀରନୁ ଆସିକରି ଆମର ମଞ୍ଚର ଶୋଭା ବଢ଼ାବେ ଦୁଃଖୀଶ୍ୟାମ ଷଡ଼ଙ୍ଗୀ ଆଜ୍ଞା। ତାର ସାଙ୍ଗେ ସାଙ୍ଗେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନଙ୍କୁ, ଝାରସୁଗୁଡ଼ାର ସବୁ ବିଭାଗର ଆମର ସରକାରୀ କର୍ମଚାରୀ, ଆମର NGO, ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ସମାଜ, ମନ୍ଦିର, ସମସ୍ତଙ୍କୁ ଆମେ ନିମନ୍ତ୍ରଣ ଦେଇ ସାରିଛୁ। ଆଉ ଶୋଭାଯାତ୍ରା ଯେନ୍ତା ମୁଁ କହୁଥିଲି, ସେଠି ବି ଆମେ ଚେଷ୍ଟା କରିଛୁ କି ଯେତିକି ବେଶୀ ଲୋକ ଆମର ଏଇ ଶୋଭାଯାତ୍ରାରେ ସାମିଲ ହେଇପାରିବେ, ସେତିକି ଭଲ ଭାବେ ହେଇପାରବା। ତ ଝାରସୁଗୁଡ଼ାର ସମସ୍ତଙ୍କୁ ଆମେ ଆପଣମାନଙ୍କର ଗଣମାଧ୍ୟମରେ ଅନୁରୋଧ କରୁଛୁ, ଯାହା ପାସ୍କେ ଆମେ ପହଞ୍ଚି ନାଇଁ ପାରି କି ଯାହା ପାସ୍କେ ଆମେ ଯାଇ ନାଇଁ ପାରି, ଯଦି ଆମେ ନ୍ୟୌତା ଦେଇ ନାଇଁ ପାରି, ତ ଆପଣଙ୍କର ସମସ୍ତଙ୍କର ଚ୍ୟାନେଲ ମାଧ୍ୟମରେ ଆଜି ବି ନ୍ୟୌତା ଦଉଛୁ କି ଆସୁନ୍ ସମସ୍ତେ, ଯେନ୍ତା ବାବୁ କହୁଥିଲେ କି ସମସ୍ତେ ଏକ ହେଇକରି ରାଗ ରିସ୍ମି ଭୁଲିକରି କେନ୍ତା କରି ଆମର ମାଟିର, ଆମର କଳା ସଂସ୍କୃତି, ଆମର ଭାଷା, ଆମର ସାହିତ୍ୟ, ଆମର ପିନ୍ଧନ, ଆମର ଗର୍ବ ସମ୍ବଲପୁରୀ, ସେ ଜିନିଷଟି କେନ୍ତା ଆମେ ବିଶ୍ୱ ଦରବାରରେ ଆଉ ଟିକେ ମଜବୁତ କରିପାରମା, ଆଗାମୀ ପିଢ଼ିକେ ଦେଇପାରମା, ଯାହା ଲାଗି ଆଜି ଆମେ ସମ୍ବଲପୁରୀ ଭାଷା ଲାଗି ଗର୍ବ କରୁଛୁ। ଯିଏ ସାରା ବିଶ୍ୱରେ ଲଢ଼େଇ କରି କରି, ଆଜିଠୁ ବହୁତ ବର୍ଷ ପୂର୍ବେ ଲଢ଼େଇ କରି କରି ଏ ଭାଷାକେ, ଏ ଆମର ସମ୍ବଲପୁରୀ ଲାଗି ଯିଏ ଟେକ୍ ରଖିଥିଲେ, ତାଙ୍କର ଜନ୍ମଦିନଟା, ତାଙ୍କର ଅବଦାନଟା ସମସ୍ତେ କେନ୍ତା ଜାଣିପାରିବେ, ସେ ବାବଦକେ ଆମେ ମିଶିକରି ସେ ଦିନକେ ମନାମା।
ବର୍ତ୍ତମାନ କିଛି ଯଦି ପ୍ରଶ୍ନ ଅଛି ତାହେଲେ।
ପଶ୍ଚିମାଞ୍ଚଲ ଏକତା ମଞ୍ଚ ସେଇଟା କେତେ ନମ୍ବର ଏଇଟା ସମ୍ବଲପୁରୀ ଦିନ ପାଳନ କରାଯାଉଛି?
8 ନମ୍ବର।
8 ନମ୍ବର ଦିନ।
8 ନମ୍ବର, 8 ନମ୍ବର।
ଆଚ୍ଛା, ଯେନ୍ ଅତିଥି ମାନେ କହିଲ, କେନ୍ କେନ୍ ଅତିଥି, କେନ୍ କେନ୍ ରାଜନୀତିକ ଦଳ, କେନ୍ କେନ୍ ଅତିଥି ମାନେ ଆଇବା ଲାଗି ସ୍ୱୀକୃତି ପ୍ରଦାନ କରିଛ?
ଆମେ ମୋର ସୁରେଶ ପୂଜାରୀ ଦାଦା ତାଙ୍କୁ ଅନୁରୋଧ କରିଥିଲୁ, ସେ ସହମତି ପ୍ରକାଶ କରିଛନ୍ ଆସିବାର ଲାଗି। ଆମର ଏକ୍ସ ବିଧାୟିକା ଯିଏ ଅଛନ୍ ବ୍ରଜରାଜନଗର, ଅଲକା ମହାନ୍ତି ଭାଉଜ, ସେ ବି ମାନେ ମତାମତ ଦେଇଛନ୍ କି ହଁ ରହିବେ କହିକରି। ଆମର ଏକ୍ସ ବିଧାୟିକା ଦୀପାଲି ଦାସ, ସେ ବି ଆମ ସାଙ୍ଗେ ରହିବେ। ତାର ସାଙ୍ଗେ ସାଙ୍ଗେ ଆମର ପ୍ରଦୀପ ପୁରୋହିତ ଆଜ୍ଞା ସାଙ୍ଗେ ବି ଆମର କଥାବାର୍ତ୍ତା ଚାଲିଛେ। ତାର ସାଙ୍ଗେ ଆମର ଯେନ୍ ଅନିତା ବିଶ୍ୱାଳ ଅଛନ୍ କଂଗ୍ରେସର, ତାଙ୍କୁ ବି ନିମନ୍ତ୍ରଣ କରାହେଇଛେ। ଆହୁରି ବିଭିନ୍ନ ଯେଉଁମାନେ ରାଜନୀତିକରେ କିଛି ଭୂମିକା ରଖୁଛନ୍, ଏନ୍ତା ପ୍ରାୟ ସମସ୍ତଙ୍କୁ ନିମନ୍ତ୍ରଣ କରାହେଇଛି।
କାର୍ଯ୍ୟର ସମୟ କେତେରୁ କେତେ?
ଶୋଭାଯାତ୍ରାରେ କିଏ ନେତ୍ରୀ ସାମିଲ ରହିବେ?
ନେତ୍ରୀ ବୋଲେ କହିଲି ଆପଣଙ୍କୁ, ଅନିତା ବିଶ୍ୱାଳ ବି ରହିବେ, ଆଉ ଆମର ଅଲକା ମହାନ୍ତି ଭାଉଜ ବି ରହିବେ, ଦୀପାଲି ଦାସ ବି ରହିବେ।
କାର୍ଯ୍ୟର ସମୟ କେତେରୁ କେତେ କ'ଣ ରଖୁଛି?
କାର୍ଯ୍ୟର ସମୟଟା ଆମର ଯେନ୍ ସକାଳୁ 9:30 ବଜେ ଆମେ ରଖିଛୁ। 9 ବଜେନୁ ଆମର ଶୋଭାଯାତ୍ରା ବାହାରବା କନକ ଦୁର୍ଗା ମନ୍ଦିରରୁ, ଆଉ ପାଖାପାଖି 1 ଘଣ୍ଟା ଲାଗ୍ବା ମଙ୍ଗଳ ବଜାର ଅଡିଟୋରିୟମକେ ପହଞ୍ଚିବାର ଲାଗି। ତାପରେ ସେନୁ ଯେନ୍ତା ଆଲୋକ ଭାଇ କହୁଥିଲେ, ଦୀପ ପ୍ରଜ୍ୱଳନ ହେଇକରି ରାତି 9 ବଜେ ତକ ଆମେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ରଖିଛୁ।
ଆଚ୍ଛା, ଇଏ ଆପଣଙ୍କ ଶୋଭାଯାତ୍ରାଟା କନକ ଦୁର୍ଗା ମନ୍ଦିରରୁ ବାହାରିବା।
ଆଜ୍ଞା, କନକ ଦୁର୍ଗା ମନ୍ଦିର।
ତା ସହିତ ଝାରସୁଗୁଡ଼ାର ଯେଉଁ ଆରାଧ୍ୟ ଦେବତା ଝାଡ଼େଶ୍ୱର ବାବା, ସେ ଜାଗାରେ କୌଣସି ପ୍ରକାର ପ୍ରୋଗ୍ରାମର ଅଛି?
ହଁ, ଆମେ ଯେତେବେଳେ ଆମର ନିମନ୍ତ୍ରଣ ପତ୍ରିକା ଆରମ୍ଭ କଲୁ, ଆମେ ପହଲା ଦିନ ଝାଡ଼େଶ୍ୱର ବାବା, ପାହାଡ଼େଶ୍ୱର ବାବା, କନକ ଦୁର୍ଗା, ବେହେରାମା ଦୁର୍ଗା ମନ୍ଦିର, ସର୍ବାହାର ଜଗନ୍ନାଥ ମନ୍ଦିର ନୁ ଯାଇକରି ଆମର ଦଳ ସମସ୍ତେ ମିଶିକରି ଯାଇକରି ନିମନ୍ତ୍ରଣ ପତ୍ରିକା ପହଲା ଭଗବାନଙ୍କୁ ଦେଇଥିଲୁ। ସମଲେଶ୍ୱରୀ ମନ୍ଦିରକୁ ବି ଆମେ ଯାଇକି ଦେଇଥିଲୁ। ତାର ପାଖେ ବି ଯିଏ ଯେନ୍ ଆମର ଭାଇ ଭଉଣୀମାନେ ଆମର ଟିମ୍ରେ ଯେତିକି ଲୋକ ଅଛନ୍, ସେମାନେ ତାଙ୍କର ତାଙ୍କର ନିଜର ପାଖେ ଯେନ୍ ମନ୍ଦିର ଅଛେ ସେନ ଆମେ ସମସ୍ତଙ୍କୁ ଭଗବାନଙ୍କୁ ଫାଷ୍ଟ ନିମନ୍ତ୍ରଣ ଦିଆହେଇଥିଲା।
ଏବେକା ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ପାଇଁ କିଛି
ଦେଖୁନ୍, ଗଲା 2 ବଛର ହେଲାନ କିଛି ବି ଗୋଟେ ଜିନିଷକେ ନେଇକରି ମତାନ୍ତର ନେଇକରି ଆଉ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ସାଧୁବାଦ, ଧନ୍ୟବାଦ। ସବୁଆଡ଼ୁ ସମ୍ବଲପୁରୀ ସିଆଡ଼େ ବି ସମ୍ବଲପୁରୀ ଲାଗି ହିଁ କରୁଛନ୍। ମାନେ ଚିନ୍ତାଧାରା ମନାବାଟା ଯେ ବି ତରିକାରେ ହଉ, ସମସ୍ତଙ୍କର ଉଦ୍ଦେଶ୍ୟ ଗୋଟେ ଅଛି। ତ ସେମାନେ ବି ଆଉ ଗୋଟେ ଯେନ୍ ଆମର ସମ୍ବଲପୁରୀ ଭାଷା ସାହିତ୍ୟ ମଞ୍ଚ ଗୋଟେ କରାହେଇଛେ, ତ ସେମାନେ ବି ଯାହା ବି କରୁଛନ୍ ସମ୍ବଲପୁରୀ ଭାଷା ଲାଗି, ଆମର ମାଟି ଲାଗି ହିଁ କରୁଛନ୍। ତ ଯେହେତୁ ସିଆଡ଼େ ଗୋଟେ ପ୍ରୋଗ୍ରାମ ଚାଲିଛେ, ତ ସେମାନେ ନା ଆମକୁ ନିମନ୍ତ୍ରଣ କରିଛନ୍ ନା ଆମେ ତାଙ୍କୁ ନିମନ୍ତ୍ରଣ କରିଛୁ, ଯେନ୍ଥି ଲାଗି କି ଆମେ ମାନେ ସେହି ଗୋଟେ ଚିନ୍ତାଧାରା ଦୁଇକର ଗୋଟେ, ଉଦ୍ଦେଶ୍ୟ ଦୁଇକର ଗୋଟେ, ରାସ୍ତା ଭିନ୍ନ ଭିନ୍ନ। ତ ହେଇ ହିସାବରେ ଚାଲିଛେ। ଆଉ
ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଅଗଷ୍ଟ 1 ଛାଡ଼ିକି ବାକି ଦିନ କିଛି ପ୍ରୟାସ ଚାଲିଛି ଆମର ଭାଷା ସମ୍ବଲପୁରୀ ଭାଷା ଲାଗି?
ହଁ, ବିଭିନ୍ନ ଆମେ ଦେଖୁନ୍, ବହୁତ ଦୁଃଖର ବିଷୟ, ଆପଣମାନେ ଜାଣିଥିବେ, ଯିଏକି ଆମର ଝାରସୁଗୁଡ଼ା ଜିଲ୍ଲାର ଉଦ୍ୟୋକ୍ତା ସ୍ୱର୍ଗତ ଅଜିତ ରଥ ଦାଦା। ଆଜି ଯଦି ଝାରସୁଗୁଡ଼ାରେ ସମ୍ବଲପୁରୀ ଦିନ ପଶ୍ଚିମାଞ୍ଚଲ ଏକତା ମଞ୍ଚ କରୁଛନ୍ କି ଯିଏ କେହି ବି କରୁ, ସେଟା ଉଦ୍ୟୋକ୍ତା ହଉଛନ୍, ମାନେ ମଞ୍ଜି ଆଣିକି ଆସିଥିଲେ ଅଜିତ ରଥ ଦାଦା। ତ ସେ ଗଲା ବଛର ଡେଥ୍ କରିଯାଇଥିଲେ। ତ ଆମେ ସେ ବଛର ଆମେ ଆଉ କିଛି କାର୍ଯ୍ୟକ୍ରମ ନାଇଁ କରି। ଆଉ ଇହା ଯେନ୍ ଇ ବଛର ଆମେ ଯେନ୍ କାର୍ଯ୍ୟକ୍ରମ ଆଗକେ କରମୁ, ସେଠି ଆମେ ବୃକ୍ଷରୋପଣ ଅଛେ, ଆମେ ବ୍ଲଡ ଡୋନେସନ ବି କରମୁ। ଆଉ ତାପରେ ଆମେ ଏଇ ମାନେ ଏଇ ଜିନିଷ ପ୍ରଚାର ପ୍ରସାରଟା କେନ୍ତା କରି ବ୍ଲକ ଲେବୁଲରେ, ପଞ୍ଚାୟତ ଲେବୁଲରେ, ଗାଁ ଗାଁରେ ଆମେ ଯାଇପାରମୁ ଆଉ ସବୁ ଜାଗାରେ ଗୋଟେ ଗୋଟେ ଶାଖା ଖୋଲା ହେବା, ସେ ଉଦ୍ଦେଶ୍ୟରେ ଆମେ ସେ ଦିଗକେ ବି ବିଚାର କରିକରି କାର୍ଯ୍ୟକ୍ରମ ମାନେ ରଖମୁ ଆମେ।
ଅଜିତ ରଥର ତାଙ୍କର ଲାଗି ଫ୍ୟାମିଲି ଲାଗି କିଛି ଯୋଗଦାନ ଅଛି କି?
ନିଶ୍ଚୟ ଆମେ ତାଙ୍କୁ ସବୁ ମାନେ ଅଜିତ ଦାଦାକେ ଯେନ୍ ସମ୍ମାନ ଦିଆ ହଉଥିଲା, ତାଙ୍କର ଅନ୍ତେ ତାଙ୍କର ବର୍ତ୍ତମାନରେ ବି ତାଙ୍କର ଫ୍ୟାମିଲିକେ ଆମେ ସେହି ସମ୍ମାନ ଦେଉଛୁ, ଦେମୁ ବି। ଆଉ ଆଜି ଆମେ ଜଣାବାକେ ନାଇଁ ଚାହୁଁତେ, କିନ୍ତୁ ଯେହେତୁ ଆପଣ ଜଣେଇଦେଲେ, ଆମେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ତାଙ୍କ ଶୋକସଭା କରିଦେଲୁ। ଆଉ ସେଦିନ ବି ତାଙ୍କର ଲାଗି କିଛିଟା କାର୍ଯ୍ୟକ୍ରମ ଅଛେ, ଯେନ୍ଟାକି ଆମେ ସେଦିନ ଜଣାଲେ ଭଲ ହେବା। ଆଉ ଆମର ଭାଉଜକେ ଆମେ ସମସ୍ତେ ଯାଇକି ନିମନ୍ତ୍ରଣ କରିଥିଲୁ, ସେ ଆସିବେ, ସମ୍ମତି ପ୍ରକାଶ କରିଛନ୍। ତାର ସାଙ୍ଗେ ସାଙ୍ଗେ ଗୋଟେ ଦୁର୍ଗତି ନାଶିନୀ ଚାରିଟେବୁଲ ଟ୍ରଷ୍ଟ, ଯେନ୍ଟାକି ଅଜିତ ଦାଦା ସବୁବେଳେ କହୁଥିଲେ ଯେ ସେଟା ମୋର 2 ନମ୍ବର ପରିବାର ବୋଲି, ତ ସେ ମା ମାଉସୀମାନଙ୍କୁ ଯାଇକରି ମୋର ଉମେଶ ଭାଇ ଆଉ ସତ୍ୟ ଭାଇ ନିମନ୍ତ୍ରଣ କରିଥିଲେ। ସେମାନେ କହିଲେ ଆମେ ଆସିବାର ଲାଗି ଆମର ଅସୁବିଧା ହେଉଛି, ଆମେ ତାଙ୍କ ନିଜ ବସ୍ ପଠେଇଦେବୁ। ସେ ଯେନ୍ ଅଜିତ ଦାଦାର ଯେନ୍ ସେକେଣ୍ଡ ପରିବାର, ପହିଲା ପରିବାର ପ୍ଲସ୍ 2 ନମ୍ବର ପରିବାର, ସମସ୍ତଙ୍କୁ ଆମେ ଆଣିକରି ଆମେ ମଞ୍ଚରେ ତାଙ୍କୁ ଅତିଥି ଭାବେ ଆମେ ସମ୍ମାନ କରୁ।
ଯେହେତୁ କି ପଶ୍ଚିମ ଓଡ଼ିଶା ପଶ୍ଚିମାଞ୍ଚଳ ଏକତା ମଞ୍ଚ ନନ୍ ପଲିଟିକାଲି ସଂସ୍ଥା ଅଛି, ଏଥିରେ ସବୁ ରାଜନୀତିକ ଦଳକୁ ଡକାଯାଉଛି। ଲୋକାଲ ବିଧାୟକ କେ ଆପଣମାନେ ନିମନ୍ତ୍ରଣ ଦେଇଛନ୍ତି କି ଦେବେ କି କଥା ହେଇଛନ୍ କି ସେ ଆଇବା ଲାଗି ସ୍ୱୀକୃତି ପ୍ରଦାନ କରିଛନ୍?
ନାଇଁ, ଏଛେନ୍ ତକ୍ ଆମେ ଲୋକାଲ ଆମର ବିଧାୟକ ଆମେ ନିମନ୍ତ୍ରଣ ନାଇଁ କରି। ଇହାଦେ ଆମର ତ ଆହୁରି 2-3 ଦିନ ଅଛେ, ଆମର ସେଟା କମିଟି କଥା ନେଇକରି ଆମେ ତାଙ୍କ ନିକେ ଯାଇ ବି ପାରୁ, ନାଇଁ ବି ଯାଇପାରୁ। ସେଟା ଏଛେନ୍ ତକ୍ ଆମେ କମିଟି ବସିକରି ଡିସ୍କସନ୍ କରିକି ସେଟା ଆମେ କରାହେବା। ଯେହେତୁ ଆଉ ଗୋଟେ କାର୍ଯ୍ୟକ୍ରମ ହଉଛେ, ସେ ସେଥିରେ ମୁଖିଆ ହେଇକରି ଅଛନ୍, ତାଙ୍କୁ ସେନ ବି ସମୟ ବି ଲାଗ୍ବା। ଆଉ ନିଶ୍ଚୟ ଆମେ ବି ଆଗାମୀ ଦିନରେ ଚେଷ୍ଟା କରମୁ ସମସ୍ତେ ମିଶିକରି କି ଯେତ୍କି ଏକତା ମାନେ ସମସ୍ତଙ୍କର ମିଶିକି ରହିବାର କଥା। ଦେଖୁନ୍, ଏଇଟା ମୂଳ ହେଇଥିଲା 2013 ମସିହାରେ ସମ୍ବଲପୁରରେ ମୂଳ ହେଇଥିଲା। ତାପରେ ଝାରସୁଗୁଡ଼ାରେ ଆରମ୍ଭ କରବାର ଯେନ୍ଟା ମୁଁ କହୁଥିଲି, ଅଜିତ ଦାଦା ଆଣିଥିଲେ, ଆମେ ତାଙ୍କୁ ସମସ୍ତଙ୍କୁ ମିଶିକରି ସହଯୋଗ କରି କରି ଆଗକେ ବଢ଼େଇଛୁ। ଯଦି ଆମ ସାଙ୍ଗେ କେହି ବି ମିଶିବେ, କେନ୍ସି ବି ଦଳ ମିଶିବେ, ଆମ ସାଙ୍ଗେ କିଛି ଅସୁବିଧା ନାଇଁନ, ଆମେ ସମସ୍ତଙ୍କୁ ସ୍ୱାଗତ କରମୁ।
यहीं तक ले लेंगे।
सबको सुविधा हो जाएगा यहीं से।
हाँ, यहीं से सब लेंगे तो अच्छा होगा। इधर आ, इधर आ।
लगा के ले।
हाँ, यहीं से लेंगे, जो लेंगे। यहीं से लेंगे, सबको हो जाएगा।
सबको सुविधा होना है भाई, फिर हम लोग करेंगे तो फिर प्रॉब्लम होगा सबको।